ଆପଣଙ୍କର ବାହାଘର ତାରିଖ କେତେ?
ଫେବୃଆରୀ 25।
ଫେବୃଆରୀ 25 ଠିକ ନା ଭୁଲ?
ଏଇଟା କେମିତି ସେ ଠିକ କହିଦେଲେ, ତାଙ୍କ ଭାଗ୍ୟ ଭଲ।
ଯାହା ହଉ, ଆପଣ କିଛି ମାତ୍ରାରେ ଆପଣଙ୍କ ସ୍ତ୍ରୀକୁ ଭଲ ପାଆନ୍ତି ଏବଂ ମନେ ରଖିଛନ୍ତି, ଏତେ ତତ୍କ୍ଷଣାତ୍ ଦେଇଦେଲେ।
ଭୁଲିବି କଣ ମୁଁ? ସେ ଫେବୃଆରୀ 25 ମୋ ଜୀବନର ବର୍ବାଦି ସେଇଠୁ ଆରମ୍ଭ। ଷଣ୍ଢ ଭଳିଆ ବୁଲୁଥିଲି ଆଗରୁ, ତା ଆଗରୁ ସେଇଟା ମୋ ଜୀବନର ଶେଷ ସୁଖ ଦିନ ଥିଲା ସେଇଟା ଫେବୃଆରୀ 25।
ଆଲୋ, ତ ଆଖି ଦିଟା ଅଛି ନା ଖରାରେ ଫୁଟି ଯାଇଛି ବା?
ମୋ ଆଖିକି ସବୁ ଦେଖାଯାଉଛି। ମୁଁ ଯୋଉ ବାହା ହେଇକି ଯେତକ ହାର ଗହଣା ନେଇକି ଆସିଥିଲି, ତମ ସେ ଟୁଙ୍ଗିରେ ପୁରେଇ ଦେଇ ତା ଘରୁ ପିନ୍ଧି ପଳଉଛ। ହେଇ ଦେଖିଲେ ମୋ ହାର, ହେଇ ଦେଖିଲେ ମୋ ହାର, ସବୁ ମତେ ଦେଖାଯାଉଛି। ତୁ ବୁଢୀ ସବୁତକ ନେଇ ନେଥେଇ ଫୁଲେଇ ହେଇ ବୁଲୁଛୁ।
ହେ ଭଗବାନ, ଆଲୋ ତୁ କେଡେ ବଡ କଥା କହିଦେଲୁ ଲୋ। ଆଲୋ, ଟିକେ ଏଡ଼ିକି କଥା କହିଥିଲେ ମୁଁ ସହିଥାନ୍ତି, ତାଠୁ ଏଡେ ବଡ କଥା କହିଥିଲେ ମୁଁ ଟିକେ ଧୈର୍ଯ୍ୟ ଧରିଥାନ୍ତି।
ଆଜ୍ଞା ନମସ୍କାର। ଏଇ ଭିଡିଓଟା ମୋ ପ୍ରିୟର ମଦୁଆ ସାଙ୍ଗ ପାଇଁ। ସାଙ୍ଗ, ତୁ ସବୁବେଳେ ମଦ ପିଉ, ସିଗାରେଟ ଟାଣୁ, ମୁଁ ତତେ ବୁଝାଏ କି ସାଙ୍ଗ ଗୁଡା ସବୁ ଛାଡ଼ିଦେ, ତୋ ଦେହ ପାଇଁ ଖରାପ। ଅବଶ୍ୟ ତୁ ମଦ ପିଇଲେ ମୋ ଦେହ ପାଇଁ ଭଲ, କାହିଁକି ନା ମତେ ମାଗଣାରେ ଚାଖଣା ଖାଇବାକୁ ମିଳିଯାଏ। ନାଇଁ ନାଇଁ, ମଜାକ ଥିଲା। କିନ୍ତୁ ସାଙ୍ଗ, ମଦ ଛାଡ଼ିଦେ, ତୋ ଦେହ ପାଇଁ ଭଲ। ଆଜ୍ଞା ନମସ୍କାର। ଏଥର ଗଣେଶ ପୂଜାରେ ମୁଁ ଠାକୁରଙ୍କୁ ଗୋଟିଏ ଜିନିଷ ମାଗୁଛି କି ମେଞ୍ଚେ ଗୁଡେ ଝିଅ ମରିଯାଆନ୍ତୁ। ଆଉ ଏଇ ଭିଡିଓଟା ଯୋଉ ସୁନ୍ଦରୀ ଝିଅ ଦେଖୁଛି, ମନେ ମନେ ନିଜକୁ ସୁନ୍ଦରୀ ଭାବୁଛି, ସିଏ ବି ମରିଯାଉ, ହେଲେ ମୋ ଉପରେ। ଜଲ୍ଦି ଜଲ୍ଦି କମେଣ୍ଟରେ ମରିଯାଅ, ଗଣପତି ବାବା ମୋରିଆ।
ମୁଁ ବି ଦିନେ ବାହାରୁଥିଲି ପ୍ରେମ କରିବାକୁ, ତାପରେ ଘରେ ଆଇନା ଦେଖିଦେଲି।
ମୁଁ ସିଗାରେଟ ବି ଟାଣେ ନାହିଁ, ଗଞ୍ଜେଇ ଟାଣେ ନାହିଁ, କୋଉ ଝିଅକୁ ଚାହେଁ ନାହିଁ, ମଦ ପିଏ ନାହିଁ। ଗୋଟେ ବୋଲି ଖରାପ ଗୁଣ ମୋର ନାହିଁ କେବଳ। କିନ୍ତୁ ନଥିବ, ଖରାପ ଗୁଣ ନଥିବ, କିନ୍ତୁ ଗୋଟେ ଖରାପ ଗୁଣ ମୋର ଅଛି। ଆଉ ନାହିଁ କାହିଁକି କହିବି ତମକୁ?
କଣ?
କଣ? ମୁଁ ପ୍ରବଳ ମିଛ କହେ।
କାଲି ଆମ କୂଳ ପୁରୋହିତ ଆସିଥିଲେ ଆଉ ମୋ ଜାତକ ଦେଖିଲେ। ମୋ ଜାତକ ଦେଖିକି କହିଲେ ମୋ ଭାଗ୍ୟରେ 10-12ଟା ଖଣ୍ଡ ଛୁଆ ଅଛି, କିନ୍ତୁ ସମସ୍ତଙ୍କ ମା ଅଲଗା ଅଲଗା। ନାଇଁ ନାଇଁ, ମଜାକ ଥିଲା। କିନ୍ତୁ ହଁ, ବାପ ପଇସାରେ ଗାଡି, ମୁହଁରେ ସିଗାରେଟ, ପଛରେ ଟୋକି ବସେଇକି ବୁଲୁଥିବା ଟୋକା ମୁଁ ନୁହଁ। ଯାହାକୁ ବି ଭଲ ପାଇବି ପୁରା ଅଲଗା ପ୍ରକାର, ବୁଝିପାରୁଛ ନା?
ତୁ ଥରେ ବୁଝି ଯା।
ଯାଅ, ଟମାଟୋ ନେଇକି ଆସିବ। ଆଉ କହିଦଉଛି, ଟମାଟୋ ଯଦି ମୋ ଘରକୁ ନ ଆସିଲା ନା, ମୋ ପୁଅକୁ ଧରିବି ବୋପା ଘରକୁ ପଳେଇବି। ଆଉ ତମେ ବସିକି ଏଇ କଞ୍ଚା ପରିବାକୁ ଚବଉଥିବ ସେଇଭଳିଆ କାଚୁର କାଚୁର କରିକି। ବୋଉ, ମୁଁ ଅଜା ଘରକୁ ଯିବି, ଚାଲେ ଯିବା, ଆମେ ପଳେଇବା। ଏ ବାପା ଆମକୁ ବହୁତ ହଇରାଣ କରୁଛି, ପଳେଇ ଚାଲେ। ହେ ଟୋକା ବେଶୀ କଥା କହୁଛି, ଦେବୀ ଧରିକି ଯାଏ। ବୋଉ ଦେଖେ, ବାପା ମୋ ଉପରେ ଚିଲଉଛି। ଏ ସେ ଲୋକ, ମୋ ପୁଅକୁ କଣ ନାଲି ଆଖି ଦେଖେଇଉଛ? ଏଇ ଏଇ, ମୋରି ଆଖି ଆଗରେ ମୋ ପୁଅ ଉପରକୁ ନାଲି ଆଖି।